Namaste, Jai Jagannath. Welcome to my YouTube channel, Professor BSc Odisha. Today I'm going to discuss in class 9 Science, ଯାହାକି ରହିବ SEL tissue ତନ୍ତ୍ର ଇନ୍ ତୃତୀୟ ବିଷୟ, ଯାହାକି ପାର୍ଟ 2। ଏହା ପୂର୍ବରୁ ପାର୍ଟ 1 ପଢ଼େଇ ସାରିଛି। ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଡେରି ଆରମ୍ଭ କରିଦେବା ପାର୍ଟ 2ର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆମ ପାଖରେ କ୍ୱେଶ୍ଚନଟି କ'ଣ ଅଛି? ଖାଦ୍ୟ ନଳୀର ଭିତର ପାଖ ସ୍କ୍ୱାମସ୍ ଏପିଥେଲିୟମ। ଓକେ, ଯଦି ଖାଦ୍ୟ ଭିତର ପାର୍ଶ୍ୱଟି ଆପଣଙ୍କ ସ୍କ୍ୱାମସ୍ ଏପିଥେଲିୟମ ହୁଏ, ଶ୍ୱାସନର ଭିତର ପାଖଟି କ'ଣ ଆପଣଙ୍କର ହେବ? ତ ସ୍କ୍ୱାମସ୍ ଏପିଥେଲିୟମ, କୁଟୋ ସ୍ତ୍ରୀକୃତ ଏପିଥେଲିୟମ, ଘନାକାର ଏପିଥେଲିୟମ ନା ସ୍ତମ୍ଭାକାର ଏପିଥେଲିୟମ? ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍ତମ୍ଭାକାର ଏପିଥେଲିୟମ। ଶ୍ୱାସ ଭିତର କ'ଣ ରହିବ ନା ସ୍ତମ୍ଭାକାର ଏପିଥେଲିୟମ। ନେକ୍ସଟ ହେବା ନମ୍ବର 2। ରକ୍ତ ହେଉଛି ସଂଯୋଜକ ଟିସୁ, ଅସ୍ଥିର ଡେସ୍। ରକ୍ତ ଯଦି ସଂଯୋଜକ ଟିସୁ ହୁଏ, ଅସ୍ଥିରେ କ'ଣ ହେବ? ସ୍ନାୟୁ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ଏପିଥେଲିଆଲ ଟିସୁ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସେଇ ସଂଯୋଜକ ଟିସୁ। ରକ୍ତ ହେଉଛି ସଂଯୋଜକ ଟିସୁ ହେଲେ ଅସ୍ଥି ମଧ୍ୟ କ'ଣ ହେବ ଆପଣଙ୍କର? ସଂଯୋଜକ ଟିସୁ ହେବ। ଦେନ୍ ଯିବା ଡବଲ ଆପଣଙ୍କ ନମ୍ବର 23। WBC ଅଛି 3 ଦିନ, ଅର୍ଥାତ WBC ଯେଉଁ ଜୀବନକାଳ 3 ଦିନ ହୁଏ, ଅଣୁଚକ୍ରିକା କେତେ ଆପଣଙ୍କର? 10ରୁ 12 ଦିନ, 120 ଦିନ, 30 ଦିନ, 60 ଦିନ। 120 ହେଉଛି RBC, ତେଣୁ ଅଣୁଚକ୍ରିକା କେତେ ହେବ ନା 10ରୁ 12 ଦିନ। ଅତଏବ 23 ନମ୍ବର ଏ ହେଉଛି right answer, option number A ହେଉଛି ରାଇଟ୍ ଉତ୍ତର। ଠିକ ଅଛି, ଏବେ ଯିବା ଆପଣଙ୍କର 24। ଅସ୍ଥି ଅସ୍ଥି କୁହନ୍ତି ଲିଗାମେଣ୍ଟ। କ'ଣ କୁହନ୍ତି? ଅସ୍ଥି ଅସ୍ଥି କୁହନ୍ତି ଆପଣଙ୍କର ଲିଗାମେଣ୍ଟ। ତ ଅସ୍ଥି ଓ ପେଶୀ କ'ଣ କହିବା ନା ଉପାସ୍ଥି, ମ୍ୟାଟ୍ରିକ୍ସ, ଟେଣ୍ଡନ, ଅଷ୍ଟ୍ରୋସାଇଟ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ୍ ନମ୍ବର 3 ରହିବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର ଟେଣ୍ଡନ। କ'ଣ ରହିବ? ଟେଣ୍ଡନ। ଦେନ୍ ଯିବା ଆପଣ 25। ଜିହ୍ୱା। ଜିହ୍ୱା ହେଉଛି ଆପଣ ରେଖିତ ପେଶୀ। ତ ଜରାଇଟି କ'ଣ ହେବ ଆପଣଙ୍କର? ଅରେଖିତ ପେଶୀ, ଐଚ୍ଛିକ ପେଶୀ, ମେଦ ପେଶୀ, ହୃଦ୍ ପେଶୀ। ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ଏ, ଯାହାକି ଅରେଖିତ ପେଶୀ। ଜିହ୍ୱା ହେବ ରେଖିତ ପେଶୀ, ରେଖିତ ପେଶୀ ହେଲେ ଜରାଇଟି ହେବ ଅରେଖିତ ପେଶୀ। ଦେନ୍ ଯିବା 26। ରକ୍ତ। ରକ୍ତ ହେଉଛି ସଂଯୋଗ ଟିସୁ। ରକ୍ତ ହେଉଛି ଆପଣଙ୍କର ସଂଯୋଗ ଟିସୁ। ଉପାସ୍ଥି ଏକ ଡେସ୍। ଉପାସ୍ଥି କ'ଣ ଆପଣଙ୍କର? ଏପିଥେଲିଆଲ ଟିସୁ, ସଂଯୋଗ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ବି, ଯାହାକି ସଂଯୋଗ ଟିସୁ। କ'ଣ ରହିବ ନା ସଂଯୋଗ ଟିସୁ। ଯିବା ଆପଣ 27। ଟ୍ରାକିଡ୍ ହେଉଛି ଜାଇଲେମ୍। ଟ୍ରାକିଡ୍ ହେଉଛି ଆପଣଙ୍କର ଜାଇଲେମ୍। ସିଭ୍ ଟ୍ୟୁବ୍ ତ କ'ଣ ହେବ ନା xylem fibre, xylem vessel, phloem. ଆପଣ ଟ୍ରାକିଡ୍ ଯଦି ହୁଏ ଆପଣଙ୍କର ଜାଇଲେମ୍, ତ ସିଭ୍ ଟ୍ୟୁବ୍ଟା କ'ଣ ହେବ ନା xylem fibre, xylem vessel, phloem. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଫ୍ଲୋଏମ୍। କ'ଣ ରହିବ ଆପଣଙ୍କର? ଫ୍ଲୋଏମ୍। ଠିକ୍ ଅଛି, ଟ୍ରାକିଡ୍ ହେଉଛି ଜାଇଲେମ୍ର ଗୋଟେ ପାର୍ଟ ହେଉଛି ଟ୍ରାକିଡ୍, ସେମିତି ସିଭ୍ ଟ୍ୟୁବ୍ କାହାର ନା ଫ୍ଲୋଏମ୍। ଠିକ୍ ଅଛି, ଦେନ୍ ଯିବା 28। କୋଷ। କୋଷ ହେଉଛି ଟିସୁ, ଅତଏବ କୋଷ କେତୋଟି କୋଷ ନେଇ କ'ଣ ଟିସୁ ହେଉଛି। କିନ୍ତୁ ଅଙ୍ଗ ସଂସ୍ଥାନ କାହାକୁ ନେଇ? ଜୀବ ଶରୀର, କୋଷ, ଅଙ୍ଗ, କୋଷ ଅଙ୍ଗିକା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଜୀବ ଶରୀର। ଅଙ୍ଗ କୋଷ ମାନେ ଅଙ୍ଗ ସଂସ୍ଥାନ କ'ଣ ହେବ ନା ଜୀବ ଶରୀର। ଠିକ ଅଛି, 28 ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଯିବା ଆପଣ 29। ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମୂହକୁ ଟିସୁ କୁହାଯାଏ। ଏହା କେଉଁ ବୈଜ୍ଞାନିକର ମତ? ଅଥଚ ସେ କ'ଣ କହିଲା ନା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମୂହକୁ ଟିସୁ କୁହାଯାଏ। ଏହା କେଉଁ ବୈଜ୍ଞାନିକ ମତ? ରବର୍ଟ କୁକ୍, ଫା, ରବର୍ଟ ବ୍ରାଉନ, ସିଲ୍ଡନ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି ଫା। କ'ଣ ହେବ ନା ଫା ହେବ ସଠିକ। ଦେନ୍ 30। ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷ ମୁଖ୍ୟତଃ କେଉଁ ପ୍ରକାର ଟିସୁର ଅନ୍ତର୍ଭୁକ୍ତ? ଯେଉଁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଯେଉଁ ଅପତ୍ୟ କୋଷ ମାନ ମୁଖ୍ୟତଃ କେଉଁ ପ୍ରକାର ଟିସୁର ଅନ୍ତର୍ଭୁକ୍ତ? ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ, ସରଳ ଟିସୁ, ଆପଣଙ୍କ ଜଟିଳ ଟିସୁ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ଏ, ଯାହାକି ମେରିଷ୍ଟମାଟିକ୍ ଟିସୁ। ଠିକ ଅଛି, ଏବେ ଯା 31। ନିମ୍ନସ୍ଥ କେଉଁ ଉକ୍ତିଟି ମେରିଷ୍ଟମାଟିକ୍ ଟିସୁର ଗୁଣ ନୁହେଁ? ନିମ୍ନ କେଉଁ ଉକ୍ତିଟି ମେରିଷ୍ଟମାଟିକ୍ ଟିସୁର ଗୁଣ ନୁହେଁ? ଯାହାକି ଆପଣଙ୍କୁ କହିବା, ଏକ କୋଷ ଗୁଡ଼ିକ ବିଭାଜନ ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ, ଛୋଟ ମୃତ୍ୟୁ କୋଷ ସମୂହକୁ ନେଇ ଗଠିତ, କୋଷ ଭିତ୍ତି ପତଳା, କୋଷ ଗୁଡ଼ିକ ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର। ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ବି, ଯାହାକି ଛୋଟ ମୃତ୍ୟୁ କୋଷ ସମୂହକୁ ନେଇ ଗଠିତ। ଠିକ ଅଛି, ଏବେ ଯିବା ଆପଣଙ୍କର 32, 33। ଓକେ, କେଉଁ ପ୍ରକାର ଉଦ୍ଭିଦରେ ଯାହାକି ଥିବା ପାରେନକାଇମା ଟିସ୍ୟୁରେ କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଯେଉଁ ଅତି କମ ଅନ୍ତର୍ଗତ ସ୍ଥାନ ରହିଥାଏ, ତାକୁ କ'ଣ କୁହାଯାଏ? ତ ଆର୍ଦ୍ରଭୂମିକ ଉଦ୍ଭିଦ, ଜଳଜ ଉଦ୍ଭିଦ, ମେରୁ ଅଞ୍ଚଳ ଉଦ୍ଭିଦ, ଆପଣଙ୍କ ମରୁ ଉଦ୍ଭିଦ। ରାଇଟ୍ ଆନ୍ସର ରହିବ ଆପଣଙ୍କର ମରୁ ଉଦ୍ଭିଦ। କ'ଣ ରହିବ ଆପଣଙ୍କର? ଅପସନ୍ ନମ୍ବର ଡି, ଯାହାକି ରାଇଟ୍ ଆନ୍ସର। 34, କେଉଁ ପ୍ରକାର ଉଦ୍ଭିଦର କୋରେନକାଇମା ସ୍ତର ସାଧାରଣତଃ ନଥାଏ? କେଉଁ ପ୍ରକାର ଉଦ୍ଭିଦରେ କୋରେନକାଇମାର ସ୍ତର ସାଧାରଣତଃ ନଥାଏ? ଆପଣଙ୍କ ଯିବା ଜଳଜ ଉଦ୍ଭିଦ, ଅପସନ୍ ବି ମରୁ ଉଦ୍ଭିଦ, ଅପସନ୍ ସି ସ୍ଥଳଭାଗ ରହୁଥିବା ଉଦ୍ଭିଦ, ଅପସନ୍ ଡି ମେରୁ ଅଞ୍ଚଳ ଉଦ୍ଭିଦ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଜଳଜ ଅର୍ଥାତ୍ ଜଳ ବସବାସ କରୁଥିବା ଉଦ୍ଭିଦମାନଙ୍କରେ କୋରେନକାଇମାର ସ୍ତର ସାଧାରଣତଃ ନଥାଏ। ଦେନ୍ ଯିବା ଆପଣଙ୍କର 35, କେଉଁଠି ଆପଣଙ୍କ ଏପିଥେଲିଆଲ ଟିସ୍ୟୁର ଏକ ଲକ୍ଷଣ ନୁହେଁ? କେଉଁଠି ଏପିଥେଲିଆଲ ଟିସ୍ୟୁ ଏକ ଲକ୍ଷଣ ନୁହେଁ? କୋଷଗୁଡ଼ିକ ପୁନର୍ବକ୍ଷମ, ଏଟା ଠିକ ଅଛି। କୋଷଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ, ଏହା ଠିକ ଅଛି। ଅନ୍ତର୍ଗତ ସ୍ଥାନ ନଥାଏ, ଥାଏ ନା, ଏଇଟା ନଥାଏ କିନ୍ତୁ ଥାଏ ଅଛି ନା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର ରହିବ, ଯାହାକି ଏହା ଏକ ଲକ୍ଷଣ ନୁହେଁ। 36, କେଉଁ ପ୍ରକାର ଟିସ୍ୟୁ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ପ୍ରଜନନ, ସ୍ନାୟବିକ ଆବେଗ ଗ୍ରହଣ ଆଦି ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ଅପସନ୍ ଏ ସଂଯୋଗ ଟିସ୍ୟୁ, ଅପସନ୍ ବି ପେଶୀ tissue, option C epithelial tissue, option D ହେଉଛି ଆପଣଙ୍କର ସ୍ନାୟୁ ଟିସ୍ୟୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ୍ ସି, ଯାହାକି ଏପିଥେଲିଆଲ ଟିସ୍ୟୁ। କ'ଣ ରହିବ ଆପଣଙ୍କର? Epithelial tissue right answer. ଦେନ୍ ଯିବା ଆପଣ ନେକ୍ସଟ 37, ଏକ ସାମ୍ପଲ ରକ୍ତ ପରୀକ୍ଷା କରିବାରୁ ଦେଖାଗଲା ଯେ ରକ୍ତରେ ଆରବିସି ନେଷ୍ଟି ବିହୀନ, ଆରବିସି ହେଉଛି ନେଷ୍ଟି ବିହୀନ, ତେବେ ସାମ୍ପଲ ରକ୍ତରେ କେଉଁ ଜୀବ? ଏକ ସାମ୍ପଲ ରକ୍ତ ପରୀକ୍ଷା କରିବାକୁ ଦେଖାଗଲା ଯେ ରକ୍ତରେ ଆରବିସି ହେଉଛି ନେଷ୍ଟି ବିହୀନ, ତେବେ ସାମ୍ପଲଟି କେଉଁ ଜୀବର? ଠିକ ଅଛି, ତ ଆପଣଙ୍କ ଦେଖନ୍ତୁ ଅପସନ୍ କ'ଣ ଦେଉଛି ଆପଣଙ୍କର ମନୁଷ୍ୟ, ବେଙ୍ଗ, ଗଧି, ଛେଳି। ଯେହେତୁ ଏଟା ନେଷ୍ଟି ବିହୀନ ମାନେ ଆପଣଙ୍କର ରହିବ ଏଇଟା ଆନ୍ସର ରହିବ ଆପଣଙ୍କର ଏ, ଅର୍ଥାৎ ମନୁଷ୍ୟ ହେବ ରାଇଟ୍ ଆନ୍ସର, ଯାହାକି ମନୁଷ୍ୟର ଆରବିସି ହେଉଛି ଆପଣଙ୍କର ନେଷ୍ଟି ବିହୀନ, ନେଷ୍ଟି ବିହୀନ। ନେକ୍ସଟ 38, ଦୁଇ ନାକପଡ଼ା ମଧ୍ୟସ୍ଥ ନାସାପଟଟି ନରମ କାହିଁକି? ଦୁଇ ନାକପଡ଼ା ମଧ୍ୟସ୍ଥ ନାସାପଟଟି ନରମ କାହିଁକି? ଏହା ଅସ୍ଥିଯୁକ୍ତ, ଏହା ଅସ୍ଥି ପେଶୀଯୁକ୍ତ, ଏହା ଉପାସ୍ଥିଯୁକ୍ତ, ଏହା ହୃଦପେଶୀ ଆପଣଙ୍କର ଯୁକ୍ତ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଏହା ଉପାସ୍ଥି। କାହିଁକି ଆପଣଙ୍କ ନା ଯେହେତୁ ଉପାସ୍ଥି, କାରଣ ଯେମିତି ଆମ ଉପାସ୍ଥି ସେମିତି ନାକ ଦୁଇ ପଡ଼ା ଯେଉଁ ରହୁଛି ଯେଉଁ ନାସପଟ, ତାହା ମଧ୍ୟ ଏକ ଉପାସ୍ଥି ଅନ୍ତର୍ଗତ। ଦେନ୍ ଯିବା ଆପଣ 39, କେଉଁ ପ୍ରକାର ଟିସ୍ୟୁର କୋଷରେ ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ଥାଏ? କେଉଁ ପ୍ରକାର ଟିସ୍ୟୁର କୋଷରେ ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ଥାଏ? ଅପସନ୍ ଏ ସ୍ନାୟୁ ଟିସ୍ୟୁ, ରେଖିତ ପେଶୀ, ଅରେଖିତ ପେଶୀ, ହୃଦପେଶୀ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ହୃଦପେଶୀ। ଅପସନ୍ ଡି ରହିବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କର ନମ୍ବର 40, ସ୍ନାୟୁ କୋଷର ଆକ୍ସନ ଶେଷକୁ ବାହାରୁଥିବା ଛୋଟ ଛୋଟ ଶାଖା କ'ଣ କୁହାଯାଏ? ସ୍ନାୟୁ କୋଷରେ ଆକ୍ସନ ଶେଷରୁ ବାହାରୁଥିବା ଛୋଟ ଛୋଟ ଶାଖା କ'ଣ କୁହାଯାଏ? Option A neuron, option B ଅନ୍ତିମ ଡେଣ୍ଡ୍ରିଆ, ଅପସନ୍ ସି ରାନଭିଏର ଗଣ୍ଠି, ଅପସନ୍ ଡି ମାରେଲିନ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅନ୍ତିମ ଡେଣ୍ଡ୍ରିଆ, ବି ରହିବ ସଠିକ ଉତ୍ତର। ଦେଖନ୍ତୁ ପିଲା, ଇଏ ତ ଥିଲା ବଛା ବଛା 20 MCQ for class 9 in third chapter ବା ଚାପ୍ଟର ନମ୍ବର 3, ଯାହାର ପାର୍ଟ 2। ଯଦି ମୋ ଭିଡ଼ିଓ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ମଧ୍ୟ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।